ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ବାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆପଣଙ୍କର ଯେଉଁ ୟୁନିଫାଏଡ଼୍ ପୋର୍ଟାଲ୍ ମାଧ୍ୟମରେ ଆପଣଙ୍କର ପାସୱାର୍ଡ଼ କିଭଳି ଭାବେ ଚେଞ୍ଜ କରିବେ। ମୋତେ ବହୁତ ସାରା ପିଲା କଲ୍ କଲେଣି କି ଭାଇ, ପାସୱାର୍ଡ଼ କେମିତି ଚେଞ୍ଜ କରାଯାଏ ଆମେ ଜାଣିପାରୁନୁ। ମୁଁ କହିଲି ଠିକ୍ ଅଛି, ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେବା। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣଙ୍କର ଯେଉଁ PF ରହିଲା, PFରେ ଯେଉଁ universal account number, UAN number ଯାହାକୁ କୁହାଯାଏ, UAN ନମ୍ବରରେ ଆପଣଙ୍କର ପାସୱାର୍ଡ଼ ଆପଣମାନେ ଚେଞ୍ଜ କରିବେ କିପରି। ଆପଣ ଆପଣଙ୍କର ଚେଞ୍ଜ ପାସୱାର୍ଡ଼କୁ ଭୁଲି ଯାଇଥିବେ, ତ ଏଇ ପାସୱାର୍ଡ଼ଟିକୁ ଆପଣ ଚେଞ୍ଜ କରିବେ କିଭଳି, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେଥିପାଇଁ ଆପଣଙ୍କୁ ଗୁଗଲରେ ସର୍ବପ୍ରଥମେ ସର୍ଚ୍ଚ କରିବାକୁ ପଡ଼ିବ UAN। ଠିକ୍ ଅଛି, UAN login ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ UAN। ଏଇ ସେକ୍ସନ୍ ଆପଣ କ୍ଲିକ୍ କରିଦେବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣ ଦେଖିପାରୁଥିବେ ଫରଗଟ୍ ପାସୱାର୍ଡ଼। ଠିକ୍ ଅଛି, ଫରଗଟ୍ ପାସୱାର୍ଡ଼। ତ ଏଇ ସେକ୍ସନ୍ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି କ'ଣ କରିବେ ନା ଏଣ୍ଟର UAN number. ତ ଏଠି ଆପଣଙ୍କର UAN ନମ୍ବରଟିକୁ ଏଣ୍ଟ୍ରି କରିବେ। ଠିକ୍ ଅଛି, ଏଠି ଆପଣଙ୍କର UAN ନମ୍ବରଟିକୁ ଏଣ୍ଟ୍ରି କରିବେ। ତ ଆମେ ଏଠି UAN ନମ୍ବରଟିକୁ ଏଣ୍ଟ୍ରି କରିଦେବା। UAN ନମ୍ବରଟିକୁ ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣ ଦେଇଛି କ୍ୟାପଚା। ଆମେ ଏଠି କ୍ୟାପଚାଟାକୁ ଫିଲ୍ଅପ୍ କରିଦେବା। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା ଏଠି ଆପଣଙ୍କର name, date of birth, gender। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି, ଏଠି ଆଧାରରେ ଯେଉଁ ଡାଟାବେସ୍ ଥିବ ଆପଣମାନଙ୍କର ଏବଂ PFର ଡାଟାବେସ୍, ଏ ଦୁଇଟା ହାଙ୍କେ ମ୍ୟାଚ୍ କରିବା ଦରକାର। ଯଦି ବି ଆପଣ ପାସୱାର୍ଡ଼ ଭୁଲି ଯାଇଛନ୍ତି, ଆପଣଙ୍କର ଆଧାର କାର୍ଡ଼କୁ ଚେଞ୍ଜ କରିଦେଇଥିବେ ଏବଂ ଆପଣଙ୍କର PFରେ ଗୋଟେ ନାମ ଥିବ, ଏଠି ତ ଚେଞ୍ଜ କଲେ ଚେଞ୍ଜ ହେଇପାରିବ ନାହିଁ। ମୁଁ ଏଇଟା ଆପଣମାନଙ୍କୁ କହିଦେଉଛି। ଠିକ୍ ଅଛି, ତ ଏଠି ଆମେ କ'ଣ କରିବା ନା ଏଠି ନେମ୍ ଏଣ୍ଟ୍ରି କରିବା। ଠିକ୍ ଅଛି, ଏଠି ଆମେ ଏଇ ସେକ୍ସନରେ ନେମ୍ ଏଣ୍ଟ୍ରି କରିଦେବା। ନେମ୍ ଏଣ୍ଟ୍ରି କରିସାରିଲା ପରେ date of birth। Date of birth କେମିତି ଏଣ୍ଟ୍ରି କରିବେ ନା ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଆଜ୍ ପର୍ ଆଧାର ଏବଂ PF database same ହେଉଥିବା ଦରକାର। ଏବଂ ଏଠି ମେଲ୍ କି ଫିମେଲ୍ ସେଟା ଆପଣ ଏଠି ଏଣ୍ଟ୍ରି କରିବେ। ଦେନ୍ ଏଠି ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଟିକେ ଆପଣ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ଆପଣ ପ୍ରଥମେ କ୍ୟାପଚାଟିକୁ ଭରି ନେବେ। ଠିକ୍ ଅଛି, ତ ଆମେ ଏଠି କ୍ୟାପଚାଟିକୁ ଭରି ନେବା। କ୍ୟାପଚାଟିକୁ ଭରି ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଆଧାର ନମ୍ବର। ତ ଆଧାର ନମ୍ବରଟିକୁ ଆମେ ଏଠି ଏଣ୍ଟ୍ରି, ଏବେ ଆମେ ଆଧାର ନମ୍ବରଟିକୁ ଏଣ୍ଟ୍ରି କରିସାରିଛେ। ଆଧାର ନମ୍ବରକୁ ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣଙ୍କ କନସେଣ୍ଟଟାକୁ ଠିକ୍ସେ ପଢ଼ି ନେବେ। "I have consent to provide my Aadhaar number, biometric and one time PIN data for Aadhaar based authentication for purpose establish my identity." ଆପଣ ଏଠି ସହମତ ଯେ ଆପଣଙ୍କର ଆଧାର ନମ୍ବରକୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବା ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ସହିତ ସେୟାର କରୁଛନ୍ତି। ଏସବୁ ସହିତ ଯଦି ଆପଣ ସହମତ ଥିବେ, ତାହେଲେ ଆପଣ ଏଇ କନସେଣ୍ଟ ଉପରେ ଟିକ୍ କରିବେ। ଠିକ୍ ଅଛି, ଏଠି ଟିକ୍ କରିବେ। ଏଠି ଟିକ୍ କଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ସର୍ଭର ଡାଉନ୍ ଅଛି, ଟିକେ ୱେଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ ତଳକୁ ସେଇଭଳି। ତ ଆପଣଙ୍କର ଏଠି ଡିଟେଲ୍ସଟି ଭ୍ୟାଲିଡେଟ୍ ହେଇଯାଇଛି। ଏବେ ଆଧାର ଲିଙ୍କଡ ମୋବାଇଲ ନମ୍ବର, ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟିକୁ ଆପଣ ଏଇ ସେକ୍ସନରେ ଏଣ୍ଟ୍ରି କରିବେ। କେଉଁ ସେକ୍ସନରେ ବୁଝିପାରିଲେ ସାଙ୍ଗମାନେ? ଏଇଠି ଏଣ୍ଟ୍ରି କରିବେ। ଠିକ୍ ଅଛି, ଏଣ୍ଟ୍ରି କରିସାରିଲା ପରେ ଆପଣ କନସେଣ୍ଟକୁ ଠିକ୍ସେ ପଢ଼ିବେ ଏବଂ ଆପଣ ସହମତ ଅଛନ୍ତି, ସହମତ ଥିଲେ ଏଇଠି ଆପଣ ଟିକ୍ କରିବେ।
ଟିକ୍ କରିସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିଦେବେ। ଗେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ। ଠିକ୍ ଅଛି। ତ ସେଇଭଳି ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଏଠି ଦେଖିପାରୁଥିବେ OTP send successfully. ଆପଣଙ୍କ ନମ୍ବରକୁ ଦେଖିପାରୁଥିବେ ଗୋଟେ ପାସୱାର୍ଡ଼ ଆସିସାରିଛି। ତ ସେଇ OTPଟି ଆମେ ଏଠି ଏଣ୍ଟ୍ରି କରିଦେବା। ପ୍ରଥମେ କ୍ୟାପଚାକୁ ଭରି ନେବା ଏବଂ ତାପରେ OTPଟିକୁ ଏଣ୍ଟ୍ରି କରିଦେବା। କ୍ୟାପଚା ଆମେ ଏବେ କ୍ୟାପଚାଟିକୁ ଭରି ସାରିଛେ ଏବଂ OTPଟିକୁ ଏଣ୍ଟ୍ରି କରିସାରିଛେ। ଏବେ ଆମେ ଭେରିଫାଏ ଉପରେ କ୍ଲିକ୍ କରିବା। ଭେରିଫାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି। ତ ଦେଖିପାରୁଥିବେ ନ୍ୟୁ ପାସୱାର୍ଡ଼, ନ୍ୟୁ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼। ଏଠି ନ୍ୟୁ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼ କେମିତି ଆପଣ ଦେବେ? ଏଇ ଯେଉଁ ଟିକ୍ ଚିହ୍ନ ଦିଆହେଇନି, ଏଇଠି ଆପଣ କ୍ଲିକ୍ କରିବେ। ଆପଣ ପାସୱାର୍ଡ଼ଟି କିଭଳି ଭାବେ ଦେବାକୁ ଚାହୁଁଛନ୍ତି, ସେଟା ଆପଣମାନେ ଯଦି ନ ଜାଣିପାରିବେ ଏବଂ କାହାକୁ ପଚାରିଲେ ବି ସେ ଯଦି କହିବେ ବି ଆପଣ ଜାଣିପାରିବେନି ନା। ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ଏଇ ଯେଉଁ ପ୍ରଶ୍ନର ଯେଉଁ ଇଏ ମାର୍କ, କ୍ୱେଶ୍ଚନ୍ ମାର୍କ ଦିଆହେଇଛି, ଠିକ୍ ଅଛି, ଏଇ କ୍ୱେଶ୍ଚନ୍ ମାର୍କ ଉପରେ ଟିକ୍ କରିବେ। କ୍ୱେଶ୍ଚନ୍ ମାର୍କ ଉପରେ ଟିକ୍ କଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଇଏଟି ଏଠି ଦେଖେଇଦେବ। Password should contain one minimum seven character, two at least one capital and one small letter, three at least special character, four minimum four alphabet of five minimum two digit six, max strength password should be 20। ଠିକ୍ ଅଛି। ତ ଏବେ ଆମେ ଏଠି ପାସୱାର୍ଡ଼ଟି ଦେଇଦେବା। ପାସୱାର୍ଡ଼ଟି ଦେଇସାରିଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ୱେଟ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲି। ମାନେ ଦେଖିପାରୁଥିବେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ତରଫରୁ ମେସେଜ୍ ବି ଆସିସାରିଛି। ତ ଏଇଭଳି ଭାବେ ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଆପଣମାନେ ଆପଣଙ୍କର ଭୁଲି ଯାଇଥିବା ପାସୱାର୍ଡ଼କୁ ଆଉ ଥରେ ରିକଭର ତ କରିହେବନି, ଆଉ ଥରେ ଚେଞ୍ଜ କରିପାରିବେ। ଆଉ ଚେଞ୍ଜ କରିବାକୁ ହେଲେ ଆପଣଙ୍କର ଆଧାରର ଡାଟାବେସ୍ ଏବଂ PF database ଦୁଇଟା ଯାକ ମ୍ୟାଚ୍ ହେଉଥିବା ଦରକାର ଏବଂ ଆପଣଙ୍କର ଯେଉଁ PFଟି ସମ୍ପୂର୍ଣ୍ଣ KYC ହୋଇଥିବା ଦରକାର। ତାହେଲେ ଆପଣମାନେ ଯାଇ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ କରିପାରିବେ। ତ ଇଏ ଥିଲା ସାଙ୍ଗମାନେ ଆପଣମାନଙ୍କ ପାଇଁ କିଛି ଗୋଟେ ସୂଚନା ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ହିନ୍ଦ।